ବାଷ୍ଟାର୍ଡ କହିଥିଲା ନା, ତାର ପରିଣାମ ତାକୁ ହିଁ ଭୋଗିବାକୁ ହବ।
ମୋ ଭାଇର ଭୁଲ ପାଇଁ ମୋ କାନ ମୁଣ୍ଡେ ଚାପୁଡ଼ା ଖାଉଛି, କାନ ଧରି ଉଠ ବସ ହଉଛି।
ଆଗେ ଗୋଇଠା ମାରିବୁ, ତାପରେ ନମସ୍କାର ହବୁ। ହଁ, ଏ ଚୁପଚାପ ଏଠୁ ପଳେଇ ଯା।
ନାଇଁ, ମୁଁ ଯିବିନି, ମୋ ଭାଇକୁ ସାଙ୍ଗେ ନେଇକି ଯିବି।
ଲକ୍ଷେ ଟଙ୍କା ନହେଲେ ତୋ ଭାଇକି ମୁଁ ଛାଡ଼ି ପାରିବିନି।
ମୋ ଭାଇର ମୁକ୍ତି ପାଇଁ ଲକ୍ଷେ କଣ, ଲକ୍ଷେରୁ ଢେର ଅଧିକ ମୂଲ୍ୟ ଦେବା ପାଇଁ ମୁଁ ରାଜି ଅଛି।
ମାନେ?
ଆପଣଙ୍କ ଦାବି ପୂରଣ କରିବା ପାଇଁ ମୋ ଇଜ୍ଜତକୁ ମୁଁ ଆପଣଙ୍କୁ ଭେଟି ଦେବି। ମୋ କୁଆଁରୀ ଜୀବନର ଅମୂଲ୍ୟ ସମ୍ପତ୍ତି ମୁଁ ଆପଣଙ୍କୁ ଦାନ କରୁଛି। ଆସନ୍ତୁ, ମତେ ଉପଭୋଗ କରନ୍ତୁ, ଆଉ ଡେରି କରନ୍ତୁନି। ଆରେ, ଆପଣ ଭାବୁଛନ୍ତି କଣ? ନା ନା, ଭୟ କରନ୍ତୁନି। ଆମର ଆଜି ରାତିର ଏ ମିଳନକୁ କେହି ବି ଜାଣିବେନି। ଆପଣଙ୍କ ନିର୍ମଳ ଭାବମୂର୍ତ୍ତିରେ ମୁଁ କେବେ ବି ଦାଗ ଲାଗିବାକୁ ଦେବିନି। ଏ ସଂଯୋଗ ଗୋପନ ରହିବ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
ତୋର ଏ ଦେହ ଉପରେ ମୋର କୌଣସି ଦିନ ଏତେ ଟିକେ ଲୋଭ ନଥିଲା କି ଆଜି ମଧ୍ୟ ନାହିଁ। Get lost, my foot!
ଥାନା ବାବୁ, ସେଦିନ ଗାଁ ମନ୍ଦିର ପାଖରେ ଅଶ୍ଳୀଳ ଇଙ୍ଗିତ କରି ଆପଣ ମତେ ଉପଭୋଗ କରିବାକୁ ଚାହୁଁଥିଲେ। ମୁଁ ଜାଣିଛି, କେବଳ ସେଇ ରାଗ ରଖି ଆପଣ କଳେ ବଳେ କୌଶଳେ ମୋ ଭାଇକୁ ଥାନାକୁ ନେଇ ଆସିଛନ୍ତି।
ଓ,
ଏଇ ସାମାନ୍ୟ ଦେହଟା ପାଇଁ ନା? ମୁଁ ତ ଆଜି ମୋ ନିଜ ଇଚ୍ଛାରେ ଆପଣଙ୍କୁ ଶାରୀରିକ ଶାନ୍ତି ଦେବାକୁ ଚାହୁଁଛି। ମୁହଁ ଫେରେଇ ଦଉଛନ୍ତି କଣ ପାଇଁ? ମୋ ଦେହର କଞ୍ଚା ମାଂସ ସେଦିନ ଭଳିଆ ଆଜି ବି ତାଜା ଅଛି। ମୋ ଦେହ ଥରେ ଦେହ ମିଶାନ୍ତୁ ନା, ପୁରା ଗରମ ଅଛି। ମୁଁ ଆପଣଙ୍କୁ ସବୁ ପ୍ରକାର ଶାନ୍ତି ଦେଇପାରିବି। ଓ ବୁଝିଲି, ଯାଚି କରି ଦେହଟାକୁ ସମର୍ପି ଦଉଛି ବୋଲି ଆପଣଙ୍କର ପସନ୍ଦ ହଉନି ନା? ତାହେଲେ ଆସନ୍ତୁ, ମତେ ଧର୍ଷଣ କରନ୍ତୁ। ମୋ ଦେହର କଞ୍ଚା ମାଂସ ସବୁ କାମୁଡ଼ି ଛୁଡ଼ି ଖାଇଯାଆନ୍ତୁ। ରେପ୍ କରନ୍ତୁ ମତେ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
କଣ ଭାବିଛି ତୁ? ମୁଁ ଗୋଟେ ରେପିଷ୍ଟ? ମୁଁ ଝିଅ ବୋହୂମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳେ? ହଁ, ମୁଁ ମାନୁଛି ମୁଁ ଗୋଟେ ଲାଞ୍ଚୁଆ, ମୁଁ ଗୋଟାଏ ମଦୁଆ, ହେଲେ ଝିଅ ବୋହୂମାନଙ୍କର ଇଜ୍ଜତକୁ ନେଇ ମୁଁ କେବେ ଖେଳ ଖେଳେନି। ତାର ଅର୍ଥ ନୁହେଁ ଯେ ମୋ ଭିତରେ ପୁରୁଷତ୍ୱ ନାହିଁ। ସେଇ ଝିଅକୁ ମୁଁ ଉପଭୋଗ କରିବି ଯୋଉ ଝିଅ ତା ନିଜ ଇଚ୍ଛାରେ ତା ଦେହଦାନ ମତେ କରିବ।
ମୁଁ ତ ମୋ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାଗତ କରୁଛି।
ରଙ୍ଗ, ଭୁଲ କହିଲୁ ତୁ। ନିଜ ଇଚ୍ଛାରେ ନୁହଁ, ମଜବୁରି ପରିସ୍ଥିତିରେ ପଡ଼ି ତୁ ଏ କାମ କରିବାକୁ ଯାଉଛୁ। ତୋ ହୃଦୟ ଭିତରେ ମୋ ପ୍ରତି ଏତେ ଟିକେ ବି ପ୍ରେମ ନାହିଁ, ଅଛି କେବଳ ଘୃଣା।
ସେ ଯାହା ବି ହଉ, ଏଇଟା ହିଁ ଆମ ଭିତରେ ବୁଝାମଣାର ବାଟ।
Shut up! ତୋ ଚିନ୍ତାଧାରା ଏତେ କଦର୍ଯ୍ୟ। ଆରେ, ଗୋଟାଏ ମଫସଲି ଝିଅ ମୁଁ ଭାବିଥିଲି, ହେଲେ ତୋ ରୂପଟା ଯାହା ତୋ ଭିତରଟା ସେଇଆ ନୁହଁ। ଏ ଭଲରେ କହୁଛି, ପଳେଇ ଯା। Get lost!
ଏଇଟା ଆପଣଙ୍କର ନିର୍ମଳ ଭାବମୂର୍ତ୍ତିର ଆଉ ଏକ ରୂପ ନୁହଁ ତ?
ପ୍ରେମାନନ୍ଦକୁ ଅଭିନୟ ଜଣା ନାହିଁ। ଏ ପ୍ରେମାନନ୍ଦ ଆଚାର୍ଯ୍ୟ ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇର ଦୋକାନରେ ନିଆଁ ଲଗେଇଦେଲେ?
ଓ ଦେଖ, ଏ ଦୁନିଆରେ ମୁଁ କୌଣସି ଠାକୁର ଠାକୁରାଣୀକୁ ଭକ୍ତି କରେନି। ମୋ ବୋଉ ମୋ ପାଇଁ ଚାରି ଧାମ, ଆଉ ମୋ ବୋଉ ହଉଛି ମୋ ପାଇଁ ଜିଅନ୍ତା ଠାକୁରାଣୀ। ସେଇ ବୋଉର ନିୟମ ଖାଇ କହୁଛି, ମୁଁ ତମ ଦୋକାନରେ ନିଆଁ ଲଗେଇନି।
ଠିକ ଅଛି, ଆପଣ ସତ କହୁଛନ୍ତି।
ହଁ।
ତାହେଲେ ସେଦିନ ଦୋକାନ ଜାଳିଦେବାର ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କଣ ମିଛ?
ନା, ସତ। ତମ ଭାଇ ମତେ ବାଷ୍ଟାର୍ଡ କହିଲା, ମୋ ଉପରକୁ ଦି ଦି ଥର ହାତ ଉଠେଇଲା। ତମେ କୁହ, ମୁଁ ଗୋଟେ ପୋଲିସ ଅଫିସର, ଆରେ ମୋର ପୁଣି ଅହଙ୍କାର ଅଛି କି ନାହିଁ? ଆଉ ବାକି ରହିଲା ଟଙ୍କା କଥା। 20 ଲକ୍ଷ ଟଙ୍କା ଯୋଗାଡ଼ କରି ନ ପାରିଲେ ମୋ ବୋଉଟା ମରିଯିବ।
କେବଳ ସେଇ ଟଙ୍କା ଯୋଗାଡ଼ କରିବା ପାଇଁ ଏ ଲୋକମାନଙ୍କଠୁ ମୁଁ ଚାନ୍ଦା ଆଦାୟ କରେ ଏଇ ଖାକି ପୋଷାକ ତାକତରେ।
ଭୁଲ କହୁଛନ୍ତି ଆପଣ। ପର ଧନରେ ଘର ପୁରେ ନା, କି ଦୁଃଖୀ ରଙ୍କିଙ୍କ ଅଭିଶାପରେ ଶାନ୍ତି ମିଳେ ନା।
ମାନେ?
ଗରିବ ଅସହାୟ ମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧ ମୂକ ବଧିରମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଁଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ। ଗରିବ ଆଖିରେ ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟି ଯାଏ, ଆଉ ହସର ଟିକିଏ ଝଲକ ଆଣିଦିଏ ଖୁସିର ମହାସମୁଦ୍ର। ଅଥଚ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୌଷଧି ରୂପେ କାର୍ଯ୍ୟ କରେ।
ଅନ୍ଧବିଶ୍ୱାସ, ଏ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେନି।
କିନ୍ତୁ ଏ ବିଜ୍ଞାନ ଯୁଗରେ ମଧ୍ୟ ଅବିରତ ଭାବେ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କ ଧର୍ମ ଜାରି ରଖିଛନ୍ତି।
ଏଇ ବିଜ୍ଞାନ ଯୁଗରେ ଅସ୍ତ୍ରୋପଚାର କରି